ହାଏ ଫ୍ରେଣ୍ଡସ୍, ଟିପି ରାଇଟ୍ ଟେକ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟେ କଥା ଆପଣ ଇମାଜିନ୍ କରନ୍ତୁ, ଗୋଟେ ଫ୍ଲାଇଟ୍ ଫ୍ଲାଏ କରୁଛି ଆଣ୍ଡ 7 ଘଣ୍ଟା ପରେ ତାହା ସଡନଲି ରେଡାରରୁ ଗାୟବ ହୋଇଯାଉଛି ଆଣ୍ଡ ପୁରା ଦୁନିଆର ଏକ୍ସପର୍ଟସ୍ ତାକୁ ଖୋଜିବାକୁ ଲାଗୁଛନ୍ତି ଆଣ୍ଡ ପୁରା ପୃଥିବୀର ସବୁ କୋଣ ଖୋଜିବା ପରେ ବି ତାର କିଛି ବି ପ୍ରୁଫ୍ ମିଳୁନି। ବଟ୍ ଫ୍ରେଣ୍ଡସ୍, ଏହି ଷ୍ଟୋରି ଇମାଜିନେସନ୍ ନୁହେଁ, ଏହିପରି ରିଅଲିଟିରେ ହୋଇଛି। ଆକ୍ଚୁଆଲି ସେଦିନ କ'ଣ ହୋଇଥିଲା ଫ୍ଲାଇଟ୍ MH370 ସହିତ? ମହାକାଶର କେଉଁଠି କିପରି ଗାୟବ ହୋଇଗଲା ଏତେ ବଡ଼ ଫ୍ଲାଇଟ୍? କେତେ ବଡ଼ କଷ୍ଟରେ କରାଗଲା ସର୍ଚ୍ଚ? ବିଶେଷଜ୍ଞ ଏହାକୁ ନେଇ କ'ଣ ମାନୁଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏମିତି କିଛି କୋଶ୍ଚିନ୍ସର ଆନ୍ସର୍ସ ଖୋଜିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇ ଫ୍ଲାଇଟ୍ MH370 ବିଷୟରେ ବହୁତ କିଛି ଜାଣିକି ନେବା। ଏହି ଘଟଣା ହେଉଛି 8 ମାର୍ଚ୍ଚ 2014ର। ମାଲେସିଆର କୁଆଲାଲମ୍ପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମାଲେସିଆ ଏୟାରଲାଇନର Boeing 777 flight number MH370 take off ପାଇଁ ବୋଲି ରେଡି ଥିଲା। ପ୍ଲେନ୍ ଭିତରେ କ୍ୟାପ୍ଟେନ୍ ଜାହିରି ଅହମଦ ଶାହ and co pilot Fariq Abdul Hamid and ତା ସହିତ ପ୍ରାୟ ପାଖାପାଖି 10 ଜଣ କ୍ରୁ ମେମ୍ବର୍ସ ଆଣ୍ଡ ପ୍ରାୟ ପାଖାପାଖି 227 ଜଣ ପ୍ୟାସେଞ୍ଜର୍ସ ଥିଲେ। ଆଣ୍ଡ ସବୁଦିନ ପରି ଏହି ପ୍ଲେନ୍ କୁଆଲାଲମ୍ପୁରରୁ ଚାଇନାର ବିଜିଂ ଯାଏଁ ଟେକଅଫ୍ କରିବା ପାଇଁ ରେଡି ଥିଲା। ଆଣ୍ଡ ଏହାର ଜର୍ଣ୍ଣି ପ୍ରାୟ ପାଖାପାଖି 6ରୁ 7 ଘଣ୍ଟା ଯାଏଁ ଥିଲା। ବଟ୍ ଫ୍ରେଣ୍ଡସ୍, ଏହାର ଷ୍ଟୋରି ସବୁଦିନ ପରି ସେମ୍ ନଥିଲା। ଟେକଅଫ୍ କରିବା ପୂର୍ବରୁ ଏହି ଫ୍ଲାଇଟ୍ ଏବଂ ଫ୍ଲାଇଟ୍ରେ ଥିବା ସବୁ ପ୍ୟାସେଞ୍ଜରକୁ ଏହା ଜଣା ନଥିଲା ଯେ ଏମାନଙ୍କର ଲ୍ୟାଣ୍ଡିଂ ବିଜିଂରେ ନ ହୋଇ ଇତିହାସର ଗୋଟେ ଏହିଭଳି ରହସ୍ୟମୟ କାହାଣୀରେ ହେବାକୁ ଯାଉଛି। ଆଣ୍ଡ ଏହି ଫ୍ଲାଇଟ୍ ହିଷ୍ଟ୍ରିର ଗୋଟେ ସବୁଠୁ ବଡ଼ ରହସ୍ୟମୟ କାହାଣୀର ପାର୍ଟ। ସେଦିନ ଆକାଶ ପୁରା ସଫା ଥିଲା, ମେଘ ଏତେ ନଥିଲା ଆଣ୍ଡ ୱେଦର ପୁରା ଶାନ୍ତ ଥିଲା। ବଟ୍ ଫ୍ରେଣ୍ଡସ୍, ଫ୍ଲାଇଟ୍ରେ ଥିବା ପ୍ୟାସେଞ୍ଜର୍ସ ମାନଙ୍କର ଲକ୍ ଖରାପ ଥିଲା ଆଣ୍ଡ ରାତି ପ୍ରାୟ ପାଖାପାଖି 1:30 ବେଳେ ଫ୍ଲାଇଟ୍ ଟେକଅଫ୍ କରୁଛି। ଆଣ୍ଡ ନେକ୍ସଟ ୱାନ୍ ଆୱାର ପରେ Boeing 777 south China C ଉପରେ 35,000 ଫିଟ୍ ଉପରେ ଉଡ଼ୁଥିଲା। ଠିକ୍ ସେତେବେଳେ ହିଁ ଫ୍ଲାଇଟ୍ର କ୍ୟାପ୍ଟେନ୍ ଭିଏତନାମର ହୋ ଚି ମିନ୍ ସିଟିର କଣ୍ଟ୍ରୋଲ ଷ୍ଟେସନକୁ ଗୋଟେ ସିଗ୍ନାଲ ସେଣ୍ଡ କରୁଛନ୍ତି ଆଣ୍ଡ ଭିଏତନାମର ଏୟାର ସ୍ପେସ୍ ଷ୍ଟେସନକୁ ୟୁଜ୍ କରିବା ପାଇଁ ବୋଲି ପରମିସନ୍ ମାଗୁଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ଏହା କିଛି ଷ୍ଟ୍ରେଞ୍ଜ କଥା ନଥିଲା, କାହିଁକି ନା ଫ୍ଲାଇଟ୍ ନମ୍ବର 370ର ଏହା ଡେଲି ରୁଟିନ୍ର ଗୋଟେ ପାର୍ଟ ଥିଲା। ବଟ୍ ଷ୍ଟ୍ରେଞ୍ଜ କଥା ତ ସେତେବେଳେ ହେଲା ଯେବେ ଏହାର 1 minute 43 second ପରେ ମାଲେସିଆନ୍ ଏୟାରଲାଇନ୍ରୁ ଏହି ଫ୍ଲାଇଟ୍ ପୁରା ଗାୟବ ହୋଇଯାଉଛି, ମାନେ ରେଡାରରୁ ପୁରା ଗାୟବ ହୋଇଯାଉଛି। Malaysia, Vietnam, Thailand and China, ଏଇ ଚାରି ଦେଶର ଏୟାର କଣ୍ଟ୍ରୋଲ ଷ୍ଟେସନ ଯେଉଁ ପ୍ଲେନ୍ର ମୁଭମେଣ୍ଟକୁ ଟ୍ରାକ୍ କରୁଥିଲେ, ସେ ସଡନଲି ସକ୍ ହୋଇଯାଉଛନ୍ତି। ବଟ୍ ଏୟାର କଣ୍ଟ୍ରୋଲ ଷ୍ଟେସନଙ୍କ ପାଇଁ ବୋଲି ଏହା ଏତେ ବି ସକିଂ କଥା ନଥିଲା। ଦେଖନ୍ତୁ, ପ୍ଲେନ୍ରେ ଲାଗିଥିବା ଟ୍ରାନ୍ସପଣ୍ଡର୍ସ କେବେ କେବେ ଖରାପ ହୋଇଯାଏ, ତାହେଲେ ତାକୁ ସେଇ ସମୟରେ ବନ୍ଦ କରିଦିଆଯାଏ। ତାପରେ ପ୍ଲେନ୍କୁ ରେଡାରରେ ଟ୍ରାକ୍ କରିବା ପସିବଲ୍ ହୋଇପାରିନଥାନ୍ତା। ଏବେ ଏୟାର କଣ୍ଟ୍ରୋଲ ଷ୍ଟେସନ ବାରମ୍ବାର କନଷ୍ଟାଣ୍ଟଲି ଫ୍ଲାଇଟ୍ 370କୁ କଣ୍ଟାକ୍ଟ କରିବା ପାଇଁ ବୋଲି ଟ୍ରାଏ କରୁଛନ୍ତି, ବଟ୍ ତାଙ୍କର ସବୁ ଚେଷ୍ଟା ବିଫଳ ହୋଇଗଲା। ଏବେ ଏଠି ପ୍ଲେନ୍ ଟ୍ରାକ୍ ହୋଇପାରୁନଥିଲା। କୁଆଲାଲମ୍ପୁରରୁ ବିଜିଂର ଜର୍ଣ୍ଣି ପ୍ରାୟ ପାଖାପାଖି 6-7 ଘଣ୍ଟାର ଥିଲା। ବଟ୍ ଫ୍ରେଣ୍ଡସ୍, ଏଇ 6 ଘଣ୍ଟା ପରେ ମଧ୍ୟ ଫ୍ଲାଇଟ୍ 370 ଏୟାରପୋର୍ଟରେ ପହଞ୍ଚି ନଥିଲା। ନାଉ ଏଟ୍ this point ପୁରା ଦୁନିଆର ଏଭିଏସନ୍ ହିଷ୍ଟ୍ରିରେ ହଲଚଲ ଷ୍ଟାର୍ଟ ହୋଇଯାଇଥିଲା ଆଣ୍ଡ ଫ୍ଲାଇଟ୍ 370କୁ ଏଠି ଅଫିସିଆଲି ମିସିଂ ଡିକ୍ଲେୟାର କରିଦିଆଗଲା। ଆଣ୍ଡ ଫ୍ରେଣ୍ଡସ୍, ଏବେ ଏଇଠୁ ଷ୍ଟାର୍ଟ ହେଉଛି ଏଭିଏସନ୍ ହିଷ୍ଟ୍ରିର ସବୁଠୁ ବଡ଼ ସର୍ଚ୍ଚ ଅପରେସନର। ଏଇ ଘଟଣାର ନେକ୍ସଟ ମର୍ଣ୍ଣିଂରେ ଗୋଟେ ସର୍ଚ୍ଚ ଅପରେସନ କରାଗଲା ଆଣ୍ଡ ଏଇ ପ୍ଲେନ୍କୁ ଖୋଜିବା ପାଇଁ ବୋଲି ଚେଷ୍ଟା କରାଗଲା। ଏହି ପ୍ଲେନ୍କୁ ଲାଷ୍ଟ ଟାଇମ୍ ଯେଉଁଠି ଦେଖାଯାଇଥିଲା, ସାଉଥ ଚାଇନା ସି ଉପରେ, ସେଠି ଖୋଜିବାକୁ ଚେଷ୍ଟା କରିଲେ। ଏହି ସର୍ଚ୍ଚ ଅପରେସନ ଗୋଟେ ଇଣ୍ଟରନ୍ୟାସନାଲ ସର୍ଚ୍ଚ ଅପରେସନ ଥିଲା, ଯେଉଁଠି ସାତଟି ଅଲଗା ଅଲଗା ଦେଶର 34ଟି ସିପ୍ସ ଆଣ୍ଡ 28ଟି ଏୟାରକ୍ରାଫ୍ଟ ଥିଲା। ବଟ୍ ଫ୍ରେଣ୍ଡସ୍, ପ୍ଲେନ୍ ବିଷୟରେ କିଛି ବି ପ୍ରୁଫ୍ ମିଳିଲା ନାହିଁ। 2015ରେ ମାଡାଗାସ୍କରରେ ଜଣେ ମାଛ ଧରାଙ୍କୁ ଗୋଟେ ଭାଙ୍ଗି ଯାଇଥିବା ପ୍ଲେନ୍ର ଲ୍ୟାଣ୍ଡିଂ ଗିୟର ଡୋର୍ ମିଳିଲା, ଯାହାକୁ କି ଏଇ ଫ୍ଲାଇଟ୍ର ହିଁ ପାର୍ଟ ବୋଲି ଭାବିଲେ। ବିଶେଷଜ୍ଞଙ୍କ ହିସାବରେ ଏହା ହେଉଛି ଫାର୍ଷ୍ଟ ପ୍ରୁଫ୍ ଯାହାକି MH370ର। ଏହା ଛଡ଼ା ମରିସସ୍, ସାଉଥ ଆଫ୍ରିକା ଆଣ୍ଡ ତାଞ୍ଜାନିଆ ଏଇଭଳି ବହୁତ ଗୁଡ଼ିଏ ଦେଶର ଆଖପାଖ ବିଚ୍କୁ ସର୍ଚ୍ଚ କରିଲେ ଆଣ୍ଡ ସେମାନଙ୍କୁ ପ୍ଲେନ୍ର ଟୋଟାଲ 31 ପିସେସ୍ ମିଳିଲା। ବଟ୍ ଏ ଭିତରୁ ତିନୋଟି ପିସେସ୍କୁ ହିଁ ଅଫିସିଆଲି ଫ୍ଲାଇଟ୍ 370 ସହିତ ଯୋଡ଼ିକି ଦେଖାଯାଇ ପାରିଥାନ୍ତା। ବଟ୍ ଏଥିରୁ କୌଣସି ବି ଏପରି ଇନଫର୍ମେସନ୍ସ ମିଳିଲା ନାହିଁ ଯାହାକି ପ୍ଲେନ୍ କ୍ରାସ୍କୁ ଏକ୍ସପ୍ଲେନ୍ କରିପାରିବ। ଆଣ୍ଡ ଏବେ ପୁଣି ଥରେ ସାଉଥ ଚାଇନା ସିକୁ ହିଁ ଫ୍ଲାଇଟ୍ 370ର ଲାଷ୍ଟ ଲୋକେସନ୍ ହିସାବରେ ମାନି ନିଆଯାଉଛି ଆଣ୍ଡ ପୁଣି ଥରେ ସେଠି ସର୍ଚ୍ଚ ଅପରେସନ୍ କରାଯାଉଛି। ବଟ୍ ଫ୍ରେଣ୍ଡସ୍, ଏଗେନ୍ ଏଠି କିଛି ମଧ୍ୟ ଫ୍ଲାଇଟ୍କୁ ନେଇକି ପ୍ରୁଫ୍ ମିଳୁନାହିଁ। ଏବେ ପ୍ରାୟ ପାଖାପାଖି 3 ବର୍ଷ ଯାଏଁ ଚାଲିଥିବା ସର୍ଚ୍ଚ ଅପରେସନ୍ ପରେ ଲାଷ୍ଟ ନଭେମ୍ବର 2017ରେ ଏହି ଫ୍ଲାଇଟ୍ର ସର୍ଚ୍ଚକୁ ଅଫିସିଆଲି ବନ୍ଦ କରିଦିଆଗଲା। ବଟ୍ ଫ୍ରେଣ୍ଡସ୍, ଫ୍ଲାଇଟ୍ର ସର୍ଚ୍ଚକୁ ବନ୍ଦ କରିବା ପରେ ବି ହ୍ୟୁମାନ୍ କ୍ୟୁରିଓସିଟିର ଶେଷ ହୁଏନି। ଏହାପରେ 2018ରେ ଆମେରିକାର ଗୋଟେ କମ୍ପାନୀ ଓସିଆନ୍ ଇନଫିନିଟି ମାଲେସିଆ ସରକାରଙ୍କ ସହିତ ମିଶି ଏହି ପ୍ଲେନ୍କୁ ଖୋଜିବା ପାଇଁ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିଲେ। ତାଙ୍କର କହିବାର ଥିଲା ଯେ ଆମେ ଗୋଟେ ସର୍ଚ୍ଚ ଅପରେସନ୍ କଣ୍ଡକ୍ଟ କରିବୁ and no find no fees, ଏହି କଣ୍ଡିସନରେ ଏହି ଅପରେସନଟି ଷ୍ଟାର୍ଟ ହେଲା। ଆଣ୍ଡ କେତେ ମାସ ଯାଏଁ ଏହି ସର୍ଚ୍ଚ ଅପରେସନଟି ଚାଲୁ ରହିଲା। ବଟ୍ ଫ୍ରେଣ୍ଡସ୍, ଦୁଃଖର କଥା ହେଉଛି ଯେ ଏହି ଟିମ୍କୁ ମଧ୍ୟ କିଛି ମଧ୍ୟ ପ୍ରୁଫ୍ ମିଳିଲା ନାହିଁ ଆଣ୍ଡ ଏହି ଅପରେସନ ବି ଫେଲ୍ ହୋଇଗଲା। ଏହି ସମୟରେ ମାଲେସିଆ ପୁଲିସ ନିଜର ଥାର୍ଡ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଲେ, ମାନେ ସେମାନେ ପ୍ୟାସେଞ୍ଜର୍ସ ମାନଙ୍କର ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ସ ବାହାର କରିଲେ। ସେମାନେ ଭାବିଲେ ବୋଧେ କୌଣସି ପ୍ୟାସେଞ୍ଜର୍ସ ମାନଙ୍କର କୌଣସି ଆତଙ୍କବାଦୀ ସଂଗଠନଙ୍କ ସହିତ କିଛି ଲିଙ୍କ ଥାଇପାରେ। ଏଠି ଫ୍ରେଣ୍ଡସ୍, ଏ ସବୁ ପ୍ରକାରର ଇନଭେଷ୍ଟିଗେସନ ଆଣ୍ଡ ସର୍ଚ୍ଚ ଅପରେସନରୁ ଏଠି ବହୁତ ଗୁଡ଼ାଏ ଥିଓରି ବାହାରି ଆସିଲା। ଆକ୍ଚୁଆଲି କ'ଣ ହୋଇଥିବ ଆଣ୍ଡ କ'ଣ ହୋଇପାରିବ, ଆସନ୍ତୁ ଜାଣିକି ନେବା। ଏହି ଯାଞ୍ଚର ପ୍ରମୁଖ ମାର୍ଟିନ ଡୋଲାନଙ୍କର କହିବାର ଥିଲା ଯେ ଏ ସବୁ ଯାକ ଗୋଟେ ପ୍ଲାନିଂ ଥିଲା। ଏକ୍ସପର୍ଟ ସେଠି କହୁଛନ୍ତି ଯେ କ୍ୟାପ୍ଟେନ ଜାହିରି ଜାଣି ଶୁଣିକିରି ନିଜ ସହିତ ଏପରି ଗୋଟେ ପାଇଲଟକୁ ରଖିଲେ, ଯାହା ପାଖରେ 777 ଫ୍ଲାଇଟ୍, ମାନେ ଦୁଇଟି ଇଞ୍ଜିନ୍ ଥିବା ବଡ଼ ପ୍ଲେନ୍କୁ ଫ୍ଲାଏ କରିବାର କୌଣସି ବି ଅନୁଭବ ହିଁ ନଥିଲା। ଆଣ୍ଡ ଏଠି ଡୋଲାନଙ୍କର ଏହା ବି କହିବାର ଥିଲା ଯେ ତାଙ୍କୁ ଏପରି କିଛି ପ୍ରୁଫ୍ ମିଳିଲା, ଯେଉଁଥିରୁ ଏହା ଜଣାପଡ଼ୁଛି ଯେ ଜାହିରି ଫ୍ଲାଇଟ୍ର ସଫ୍ଟୱେରରେ କିଛି ଗଡ଼ବଡ଼ କରି ତାକୁ ନିଜ ରାସ୍ତାରୁ ଡାଇଭର୍ଟ କରିନେଲେ। କାନାଡ଼ାର ଏୟାର କ୍ରାସ୍ ଇନଭେଷ୍ଟିଗେଟରଙ୍କର କହିବାର ଥିଲା କି ଫ୍ଲାଇଟ୍କୁ କ୍ରାସ୍ କରିବା ପୂର୍ବରୁ ଜାହିରି ଫ୍ଲାଇଟ୍ରୁ ବାହାରି ପଡ଼ିଥିବେ। ତାଙ୍କ ହିସାବରେ ଜାହିରି ଫ୍ଲାଇଟ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯାଇଥିଲେ, ଯେଉଁଠି ବାୟୁର ପ୍ରେସର କମ୍ ଥିଲା। ସେଠି ସେ ନିଜ ଅକ୍ସିଜେନ ମାସ୍କ ଲଗେଇଥିବେ ଆଣ୍ଡ ବାକି ଯେଉଁ ଯାତ୍ରୀ ଥିଲେ, ସେମାନେ ସମସ୍ତେ ବେହୋସ ହୋଇଯାଇଥିବେ। ଏୟାର ସ୍ପେସ୍ ଏକ୍ସପର୍ଟସ ରିଚାର୍ଡ ଗଡଫ୍ରେ ସାରା ଦୁନିଆର ରେଡ଼ିଓ ଫ୍ରିକ୍ୱେନ୍ସିରେ ହୋଇଥିବା ଗଡ଼ବଡ଼କୁ ଟ୍ରାକ୍ କରି ଫ୍ଲାଇଟ୍ର ଅନ୍ତିମ ରାସ୍ତା ବିଷୟରେ ସେ ଜାଣିପାରିଲେ। ସେ ତାଙ୍କ ହିସାବରେ କହିଲେ ଯେ ପାଇଲଟ ବୋଧେ ଜାଣିଶୁଣି ଫ୍ଲାଇଟ୍ଟିକୁ ବନ୍ଦ କରିଦେଇଥିବେ। ଗଡଫ୍ରେଙ୍କର କହିବାର ଥିଲା, ଫ୍ଲାଇଟ୍ଟି ଫ୍ଲାଏ କରିବାର 3 ଘଣ୍ଟା ଭିତରେ ଗୋଟେ ଅସାମାନ୍ୟ କୋଡିଂ ପ୍ୟାଟର୍ନ ଭିତରକୁ ପ୍ରବେଶ କରିଲା, ଯାହା ପାଖାପାଖି 20 ମିନିଟ୍ ଯାଏଁ ଚାଲିଲା। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବଟ ବି ଏହା ସହିତ ସହମତ ଥିଲେ ଆଣ୍ଡ ତାଙ୍କର କହିବାର ଥିଲା, ବିମାନର ପାଇଲଟଙ୍କର ଆତ୍ମଘାତୀ କାରଣ ପାଇଁ ବୋଲି ଏମିତି ହେଲା। ରୁଷିଆ ଏକ୍ସପର୍ଟଙ୍କ ଆଶଙ୍କା ଥିଲା ଯେ ଏଇ ଯେଉଁ ଫ୍ଲାଇଟ୍ କୁଆଲାଲମ୍ପୁରରୁ ବିଜିଂକୁ ବାହାରିଥିଲା, ବୋଇଂ ଫ୍ଲାଇଟ୍ ଯେମିତି ରାସ୍ତା ଚେଞ୍ଜ କରିଲା, ପ୍ରଶାନ୍ତ ମହାସାଗରରେ ଥିବା ଆମେରିକାନ ନୌସେନା ରେଡାର ତାଙ୍କୁ ଧରିନେଲା। ଚେତାବନୀ ଦେଲା ପରେ ବି ଯେବେ ସେ ଫ୍ଲାଇଟ୍ ନିଜ ରାସ୍ତାକୁ ରିଟର୍ନ କଲାନି, ସେଠି ଥିବା ଆମେରିକାନ ନୌସେନାଙ୍କର ଫ୍ଲାଇଟ୍ ତାକୁ ନିଜ କବ୍ଜାକୁ ନେଇଗଲେ। ଫ୍ଲାଇଟ୍ ନମ୍ବର MH370 ଯେଉଁ ପରିସ୍ଥିତିରେ ହଜିଲା, ତାକୁ ନେଇ ଏବେ ଅଗଣିତ ତଥ୍ୟ କୁହାଯାଉଛି। ଡାଉଟ୍ ଏଠି କେବେ କୌଣସି ଆତଙ୍କବାଦୀ ସଂଗଠନ ଉପରକୁ ଯାଉଛି ତ କେବେ ପାଇଲଟକୁ ନେଇକି ଏଠି କୋଶ୍ଚିନ୍ସ ଉଠାଯାଉଛି। ଗୋଟେ ରିପୋର୍ଟରେ ଫ୍ରେଣ୍ଡସ୍, ଏହା ବି ଦାବି କରାଗଲା ଯେ ଏକ୍ସପର୍ଟସ ମାନଙ୍କୁ, ମାନେ ବିଶେଷଜ୍ଞ ମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଡାଟା ମିଳିଲା ଆଣ୍ଡ ଏଥିରୁ ଜଣା ପଡ଼ିଲା ଯେ ସେ ଯେଉଁ ଫ୍ଲାଇଟ୍ଟି ଅନ୍ତିମ ସମୟ ଯାଏଁ ପାଇଲଟର କଣ୍ଟ୍ରୋଲରେ ଥିଲା। ଆଣ୍ଡ ଏଇ ତଥ୍ୟ ସାମ୍ନାକୁ ଆସିବା ପରେ ଏହି କଥା ଉପରେ ଆଶଙ୍କା ଗଭୀର ହେଲା ଯେ ବୋଧେ ପାଇଲଟ ଆତ୍ମଘାତୀ ପାଇଁ ଫ୍ଲାଇଟ୍ଟିକୁ ସମୁଦ୍ରରେ ପକେଇଦେଲେ। ଆଣ୍ଡ ଅନ୍ୟ ଏକ ରିପୋର୍ଟରେ ଏହା ବି କୁହାଗଲା ଯେ ପାଇଲଟର ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ସାମୂହିକ ହତ୍ୟାର ପ୍ଲାନିଂ କରିଥିଲେ। ରିଜନ୍ କିଛି ବି ହଉ ଫ୍ରେଣ୍ଡସ୍, ଏହି ଇନସିଡେଣ୍ଟ ହେବାର ଏତେ ବର୍ଷ ପରେ ବି ଏକୁ ନେଇକି କିଛି ମଧ୍ୟ ପ୍ରୁଫ୍ ଆଜି ଯାଏଁ ଠିକ୍ସେ ମିଳିନି। ଏହି ରହସ୍ୟକୁ ଯଦି କେହି ସଲ୍ଭ କରିବେ, ତାହେଲେ ଏହି ଥିଓରି ଗୁଡ଼ିକ ହିଁ ସାମ୍ନାକୁ ଆସୁଛି ଆଣ୍ଡ ଏହା ବିଲିଭ୍ କରାଯାଉଛି ଏଥିରୁ ହିଁ କୌଣସି ଥିଓରି ସତ ହୋଇଥିବ। ଆଣ୍ଡ ଯଦି ଆମେ ଏଠି ସ୍ୟାଟେଲାଇଟ୍ର ଫଟୋସ୍କୁ ମାନିବା, ତାହେଲେ ଏଠି ଗୋଟେ ଭୟଙ୍କର ବଡ଼ ସତ ସାମ୍ନାକୁ ଆସୁଛି। ବିଶେଷଜ୍ଞଙ୍କ ହିସାବରେ ଅଷ୍ଟ୍ରେଲିଆରୁ 1000 କିଲୋମିଟର ଦୂରରେ ହିନ୍ଦୁ ମହାସାଗରର ଗୋଟେ ଜାଗାରେ ଭାଙ୍ଗି ଯାଇଥିବା ପ୍ଲେନ୍ର କିଛି ଖଣ୍ଡ ଦେଖିବାକୁ ମିଳିଲା ଆଣ୍ଡ ଏହା ସହିତ ବହୁତ ଗୁଡ଼ିଏ କୋଶ୍ଚିନ୍ସ ବି ସାମ୍ନାକୁ ଆସିଲା। ଆଣ୍ଡ ସବୁଠୁ ବଡ଼ କୋଶ୍ଚିନ୍ ହେଉଛି, କ'ଣ ଫ୍ଲାଇଟ୍ 370 ସହିତ କୌଣସି ବଡ଼ ଦୁର୍ଘଟଣା ହୋଇଥିଲା? ସେ ଯେଉଁ ଫ୍ଲାଇଟ୍ର କିଛି ଖଣ୍ଡ ଗୁଡ଼ିକ ମିଳିଥିଲା, ତାହା କ'ଣ ଏଇ ଫ୍ଲାଇଟ୍ 370ର? ଫ୍ରେଣ୍ଡସ୍, ଯଦି ଏଇ କଥା ସତ, ତାହେଲେ ମାଲେସିଆର ସେଇ ଫ୍ଲାଇଟ୍ କୌଣସି ବଡ଼ ଦୁର୍ଘଟଣାର ଶିକାର ହୋଇ ସମୁଦ୍ରରେ ପଡ଼ିଗଲା। ଏହି ଫ୍ଲାଇଟ୍ର ସର୍ଚ୍ଚରେ ମାଲେସିଆଠୁ ନେଇ ଦକ୍ଷିଣ ଅଷ୍ଟ୍ରେଲିଆ ଯାଏଁ ପ୍ରାୟ ପାଖାପାଖି 70,68,000 ବର୍ଗ କିଲୋମିଟର ଯାଏଁ ଏରିଆକୁ ପୁରା ଖୋଜାଗଲା, ବଟ୍ ଏ ରହସ୍ୟ ସଲ୍ଭ ହୋଇପାରିଲା ନାହିଁ। ଆଣ୍ଡ ଆଜିକୁ ପ୍ରାୟ ପାଖାପାଖି 9 ବର୍ଷ ପରେ ମଧ୍ୟ କାହାକୁ ବି ଏଇ ଫ୍ଲାଇଟ୍କୁ ନେଇ ମାନେ ଠିକ୍ରେ ଗୋଟେ ବି ପ୍ରୁଫ୍ ମିଳିଲା ନାହିଁ। ଜଣେ ପାଇଲଟ, ଜଣେ କୋ ପାଇଲଟ ଆଣ୍ଡ ପ୍ରାୟ ପାଖାପାଖି 10 ଜଣ କ୍ରୁ ମେମ୍ବର୍ସ ଆଣ୍ଡ ପ୍ରାୟ ପାଖାପାଖି 227 ଜଣ ପ୍ୟାସେଞ୍ଜରଙ୍କ ସହିତ ଏହି ଫ୍ଲାଇଟ୍ MH370 ଏହି ବିଶାଳ ମହାକାଶରେ କେଉଁଠି ନିଖୋଜ ହୋଇଗଲା। ଆଣ୍ଡ ଏହି ଫ୍ଲାଇଟ୍ MH370 ଆଜି ଯାଏଁ ଗୋଟେ ରହସ୍ୟ ହୋଇକି ହିଁ ରହିଗଲା। ଆଣ୍ଡ ଏ ଫ୍ଲାଇଟ୍ ହିଷ୍ଟ୍ରିର ଗୋଟେ ବହୁତ ବଡ଼ ରହସ୍ୟମୟ କାହାଣୀର ଗୋଟେ ବହୁତ ବଡ଼ ପାର୍ଟ। I Hope flight MH370କୁ ନେଇ ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ସ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.